ଦ୍ରୋହୀ ସମ୍ପର୍କିତ ଲିଙ୍କ ଜଣାପଡ଼ିବା ପରେ ଖୋଲତାଡ଼ ଜାରି ରଖିଥିଲା ଏନ୍ଆଇଏ।
ହ୍ୟାଲୋ ଗାଇସ୍, ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭୁବନେଶ୍ୱରରେ ଯୋଉ ବମ୍ ବ୍ଲାଷ୍ଟଟା ହେଲା ଆଜ୍ଞା, ସତରେ ସମସ୍ତଙ୍କର ଛାତି ଦହଲକେଇ ଦେଲା। ସମସ୍ତେ ଛାନିଆ ହେଇକି ଏପଟ ସେପଟ ଧାଇଁବାର ଲାଗିଲା। ଆଜ୍ଞା ହଁ, ଏଟା ସତ୍ୟ। ଯୋଉ ମଣିଷ ବମ୍ ତିଆରି କରୁଥିଲା ଆଜ୍ଞା, ସେଇ ମଣିଷ ମୁସଲମାନ, ଯିଏକି ଆତଙ୍କବାଦୀ। କାହା ସାଥିରେ ଶତ୍ରୁତା କରିଛି ସେ କଥା କହିପାରେ ନା, କିନ୍ତୁ ହଁ, ଏଇଟା କିନ୍ତୁ ଜାଣିଛି, ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଓଡ଼ିଶାକୁ ତବାହି କରିବାର, ଯିଏକି ଭୁଲ ସକାଶରେ ଆଜି ସେଇ ମଣିଷ ତବାହି ହେଇଗଲା, ଯୋଉ ମଣିଷ ଭୁବନେଶ୍ୱରକୁ ଉଡ଼ିବାର ଚେଷ୍ଟା କରୁଥିଲା। କଥାରେ ଅଛି ଆଜ୍ଞା, ପର ପାଇଁ ଗର୍ତ୍ତ ଖୋଳିଲେ ସେଇ ଗର୍ତ୍ତରେ ଆଗେ ସେଇ ମଣିଷ ପଡ଼ିବ, ଯୋଉ ମଣିଷ ପର ପାଇଁ ଗର୍ତ୍ତ ଖୋଳୁଥିଲା। ଏଇ ବମ୍ ବ୍ଲାଷ୍ଟରେ ଦୁଇ ତିନି ଜଣଙ୍କର ମୃତ୍ୟୁ ହେଲା। ଆଉ କାହାର ହାତ ନାହିଁ ତ ଆଉ କାହାର ବେକ ନାହିଁ ତ ଆଉ କାହାର ଗୋଡ଼ ନାହିଁ। ଗୋଟେ ମହିଳା ସ୍ତ୍ରୀ ଲୋକ ଆଲ୍ଲା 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 କହିକି ଚିଲଉଛି, ଆଲ୍ଲା ରକ୍ଷା କର, ଆଲ୍ଲା ରକ୍ଷା କର। ଆଲ୍ଲା ତୋର ଗାଣ୍ଟା ମାରି ଦେଇଛି, ଏବେ ଗାଣ୍ଟି ମୋରା ଆଜ୍ଞା। ସତରେ ବମ୍ ତିଆରି ଚାଲୁଥିଲା, ଯେତେବେଳେ ସକ୍ସେସଫୁଲ ହେଇଯାଇଥାନ୍ତା ନା, ତାହେଲେ ଓଡ଼ିଶାକୁ ତବାହି କରିଦେଇଥାନ୍ତା ଏଇ ଆତଙ୍କବାଦୀମାନେ। ଆଜ୍ଞା, ଏଇମାନେ ଯୋଉ କଥା ହଉଛି ନା, ଟିକେ ଗୌର ସେ କାନ ଟେରେଇକି ଟିକେ ଭଲସେ ଶୁଣିବ। ଏଇମାନେ ଓଡ଼ିଆ କଥା କହୁଛି, ଓଡ଼ିଶାର ଲୋକ, କିନ୍ତୁ ଆତଙ୍କବାଦୀ ସାଥିରେ ମିଶିକି ହାତ ମିଳେଇକି ଓଡ଼ିଶାକୁ ତବାହି କରିବାକୁ ଚେଷ୍ଟା କରୁଥିଲା, ଓଡ଼ିଶାର ଲୋକକୁ ଜୀବନରୁ ମାରିଦେବାର ଚେଷ୍ଟା କରୁଥିଲା। ସେଇ ବମ୍ରେ ସେଇ ମାଗିଆ ମଣିଷ ଛଟପଟେ ମରିଯାଇଛି। ଶଳା ଦେଶଦ୍ରୋହୀ, ଶଳା ମା ଆଜ୍ଞା।